ରାଜପୁର ଗ୍ରାମ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ରାମଚରିତ ମାନସ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ କଳସ ଯାତ୍ରା ହୋଇ ଏହି ରାମାୟଣ ପାଠ ଆରମ୍ଭ ହୋଇଥିଲା। ଏହି ପାଠରେ 9 ଦିନ ଧରି 9 ଜଣ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇ ଶ୍ରୀରାମଚନ୍ଦ୍ରଙ୍କ ଷୋଡ଼ଶ ଉପଚାରରେ ପୂଜା କରିବା ସହିତ ଶ୍ରୀରାମଚରିତ ମାନସ ଶ୍ରବଣ କରିଥିଲେ। ଅବଧରାମ ଦାସଜୀ ମହାରାଜ ଉପସ୍ଥିତ ରହି 9 ଦିନ ବ୍ୟାପୀ ହାରମୋନିୟମ ସହିତ ତାଙ୍କର ସୁଲଳିତ ସ୍ୱର ଓ ତାଳରେ ମାନସ ପରାୟଣ କରିଥିଲେ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାମାତାଙ୍କର ଚରିତ ଶ୍ରବଣ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି 9 ଦିନ ସଂକଳ୍ପ କରିବା ସହିତ ବ୍ରତ ରଖି ଭକ୍ତିମୟ ପରିବେଶ ମଧ୍ୟରେ ନିଜକୁ ସମର୍ପିତ କରିଥିଲେ। ଏହାକୁ ଗ୍ରାମର ଗଜେନ୍ଦ୍ର ମାଝୀ, ଦାଶରଥୀ ପୁରୋହିତ, ମନୋଜ ଠେଲା, ଗମ୍ଭୀର ଠେଲା, ସୁରେଶ ବାରିକ ଏବଂ ଅଜିତ ପୁରୋହିତଙ୍କ ସମେତ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ। ରବିବାର ଦିନ ଏହି ମାନସ ପରାୟଣର ପୂର୍ଣ୍ଣାହୁତି କରାଯାଇଥିଲା।
ଚିତ୍ରକୂଟକୁ ପ୍ରଣାମ କରୁଛନ୍। ତାପରେ ଚିନ୍ତା କଲେ, ମୋର ପ୍ରଭୁ ରାମ ଯେତେବେଳେ ଖାଲି ପାଦରେ ଯାଇଛନ୍, ମୁଁ ଚପଲ ପିନ୍ଧିକି ତାଙ୍କ କଠୋର ରଖିଦେଲେ, ତାପରେ ଖାଲି ପାଦରେ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।